ନଦୀ ସମୁଦ୍ରର ମିଳନସ୍ଥଳୀ ବୈତରଣୀ ନଦୀ କୂଳରେ ଗଢ଼ି ଉଠିଥିବା ଏକ ପ୍ରାଚୀନ ପୁରାତନ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ସହର ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି। ଏ ମାଟିର ମଠ ମନ୍ଦିର ଆଉ ପୁରାତନ ବନ୍ଦର ଏହାର ସମୃଦ୍ଧିକୁ ବିକଶିତ କରିପାରିଛି। ଏ ଅଧୀନରେ ଅନେକ ପଞ୍ଚାୟତ ରହିଛି। ଶୀତୁଆ କାକର ଭିଜା ସକାଳେ ଚାଲନ୍ତୁ ଗାଁରୁ ଓଟିଭିର ଯାତ୍ରା ଆରମ୍ଭ କରିବା ଆଉ ପଞ୍ଚାୟତରେ ଥିବା ଗାଁ ଗାଁର ସମସ୍ୟାକୁ ଅତି ନିକଟରୁ ସାଉଁଟିବା। ଇଏ ହେଉଛି ଭଦ୍ରକ ଲୋକସଭା ତଥା ଜିଲ୍ଲା ମୁଖ୍ୟାଳୟ ଆଉ ଚାନ୍ଦବାଲି ବ୍ଲକ ତଥା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି, ଯେଉଁଠୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ବ୍ୟୋମକେଶ ରାୟ। ଜିଲ୍ଲା ମୁଖ୍ୟାଳୟରୁ ଏହାର ଦୂରତା ହେଉଛି 42 କିଲୋମିଟର ଆଉ ବ୍ଲକ ମୁଖ୍ୟାଳୟରୁ ଏହାର ଦୂରତା ହେଉଛି 22 କିଲୋମିଟର। ଏ ପଞ୍ଚାୟତରେ ପାଖାପାଖି 5ଟି ଗାଁ ରହିଛି, ରାଜସ୍ୱ ଗାଁ, ଏବଂ ଜନସଂଖ୍ୟା ଯଦି ଆମେ ଦେଖିବା ପ୍ରାୟ 10,000, ୱାର୍ଡ଼ ସଂଖ୍ୟା ହେଉଛି 11ଟି। ତେବେ ପଞ୍ଚାୟତର ବିଭିନ୍ନ ମଠ ମନ୍ଦିର, ଲଉଡ଼ି ଖେଳର ଲୋକକଳା ତଥା ଲୋକନୃତ୍ୟ ସହିତ ଅନେକ ଐତିହ୍ୟ ଲୁଚି ରହିଛି। ତା ସହିତ ମାଟି ଉପରେ ରହୁଥିବା ଲୋକମାନଙ୍କର ସମସ୍ୟା ବି ଢେର ଲମ୍ବା। କେମିତି ଅଛନ୍ତି ଅନ୍ନଦାତା, ଯେଉଁମାନେ ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ପାଇଁ ପେଟରେ ଦାନା ଦେବା ପାଇଁ ଚାଷ ବିଲରେ ପରିଶ୍ରମ କରି ଖଟି ବିଭିନ୍ନ ପ୍ରକାର ଫସଲ, ବିଶେଷ କରି ଧାନ ଉତ୍ପାଦନ କରିଥାନ୍ତି, ସେମାନେ ଆଜି ବି ଅବହେଳିତ। ଆମେ କହୁଛୁ ଏଇ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଭଦ୍ରକର ଚାନ୍ଦବାଲି ବ୍ଲକରେ ଥିବା ବଜରାପୁର ପଞ୍ଚାୟତ, ଯେଉଁଠିକାର ଲୋକମାନେ ବିଶେଷ କରି ଧାନ ଫସଲ ଏବଂ କୃଷିଭିତ୍ତିକ ଶିଳ୍ପ ସହିତ ଜଡ଼ିତ। କିନ୍ତୁ ସେଠାକାର ଲୋକମାନେ, ଚାଷୀ ଭାଇମାନେ, ଯେଉଁମାନେ ଆମର ଅନ୍ନଦାତା, ଯେଉଁମାନଙ୍କ ଦ୍ୱାରା ଆମମାନଙ୍କ ପେଟରେ ଦାନା ଟିକେ ପଶୁଛି, ଆଉ ବିଶେଷ କରି ଫସଲ ଉତ୍ପାଦନ କରିକି ସେମାନଙ୍କ ଜୀବନ ଜୀବିକା କେମିତି ନିର୍ଭର କରୁଛନ୍ତି ଏବଂ କେମିତି ଅବସ୍ଥାରେ ଅଛନ୍ତି ଆଲୋଚନା କରିବା। ଚାଷୀ ଭାଇମାନେ ଆମ ସହିତ ସାମିଲ ହୋଇଛନ୍ତି। ଏ ପଞ୍ଚାୟତର ଏକ ଧାନ ଖଳାରେ ଆମେ ରହିଛୁ।
ଆମର ଗୋଟିଏ ଫସଲ ଲୋକ ନିର୍ଭର କରନ୍ତି, ଆଉ ଯାହା ବି ଆମଦାନୀ କରୁଛି ସବୁ ବିକ୍ରି କରିବା ପାଇଁ ସକ୍ଷମ ହେଉନାହାନ୍ତି। ଦ୍ୱିତୀୟର ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଚାହୁଁଛୁ, ସୁବିଧା ଚାହୁଁଛୁ ଯେ ଆମର ରାସ୍ତାଘାଟରେ ସୁବିଧା ହେଉ, ଚାଷୀଙ୍କ ପାଇଁ ପାଣି ସୁବିଧା ହେଉ। ଆଉ ରବି ଫସଲ ଆମେ ଆଗରୁ হয়, ଏବେ ବି ହେଇପାରୁନାହିଁ ଲୁଣା ପାଣି ସକାଶେ। ଆଉ ଚାଷୀମାନେ ଯାଇପାରୁନାହାନ୍ତି, ଟ୍ରାକ୍ଟରରେ ଯାଇପାରୁନି, ଗାଡ଼ିରେ ସୁବିଧା ଯାଇପାରୁନି, ନା ଚାଲିକି ଯିବା ପାଇଁ ସୁବିଧା ନାହିଁ। ମାଆ ମାନେ ଯେଉଁ ଚାଷୀମାନେ ଯାଉଛନ୍ତି ସେମାନେ ଯାଇପାରୁନାହାନ୍ତି। ଏଇ ସୁବିଧା ଅସୁବିଧା ସକାଶେ ଆମେ ଅବହେଳିତ ରହିଛୁ।
ଆଜି ଆମେ ଏକଜୁଟ ହେଇଛୁ, ବର୍ଷା ଆକାର ଦେଖିକି ଏକଜୁଟ ହେଇଛୁ, ଧାନ ଇଏ କରିବୁ। ଦେଖିଲା ବେଳକୁ ଗାଡ଼ି ମିଳୁନାହିଁ କି ଆସିପାରୁନାହିଁ ଧାନ। ରୋଡ଼ଟା ଥିଲେ ହେଇଯାନ୍ତା। ରୋଡ଼ ଆମର ଏଇ ଯେଉଁ 1 କିଲୋମିଟର ଯାହା ହେଇଛି, ତାପରେ ସିଆଡ଼କୁ ନାଳ କେନାଲ ଅଛି, ପୋଲ ହେବା ଦରକାର। ପୋଲ ହେଲେ ତାପରେ ଗାଡ଼ି ଯାଆନ୍ତା, ମଣିଷ ହାତ ହାତ ଯାଆନ୍ତେ। ବାଉଁଶ ପୋଲ କରିକି ଆମେ ଯିବା ଆସିବା ହେଉଛୁ।
ବିକ୍ରି ବଟା କରିବା ପାଇଁ କେମିତି ଅବସ୍ଥାରେ ସବୁ ଠିକଠାକରେ କରିପାରୁଛନ୍ତି ତ?
ବିକ୍ରି ବଟା ଆଜ୍ଞା ବହୁତ ଅଭାବ ବିକ୍ରି ଆମ ଏପଟର, ମାନେ ଏମିତି ନିଦରକୁ ଧାନ ନେଉଛନ୍ତି ଯେ ଚାଷୀ ମାନେ ତାଙ୍କର ମଜୁରୀ ବି ପାଇପାରୁନାହାନ୍ତି। ଅଭାବ ବିକ୍ରି ମାନେ ଚାଷୀମାନେ ବହୁତ ଆମର ଏ ପାଖରେ ସମ୍ମୁଖୀନ ହେଉଛନ୍ତି ଅଭାବ ବିକ୍ରି ପାଇଁ। କିନ୍ତୁ ମେନ୍ ହେଉଛି ଆମର ଏଠି ଗୋଟିଏ କଥା, ଲୁଣି ପାଣି, ମାନେ ବର୍ଷା ସର୍ଟ ହେଲେ ଆମେ ଲୁଣି ପାଣିର ଆମେ ସମ୍ମୁଖୀନ ହେଉଛୁ ସବୁବେଳେ। କିନ୍ତୁ ଗୋଟିଏ ଚାଷ ତା ଦ୍ୱାରା ଆମେ ଅଭାବ ବିକ୍ରି କରିପାରୁଛୁ। ଏବଂ ରାସ୍ତାଘାଟ ଟିକେ ଆମକୁ ସମସ୍ୟା ରହୁଛି, ଯେଉଁଟା ଆମର ଗୋଟେ ନିହାତି ଗୋଟେ ପୋଲ ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯଦି କିଛି ସହାୟତା ମିଳେ, ତାହେଲେ ଗୋଟେ ପୋଲ ଗୋଟେ ଆମକୁ ଦେଲେ ଆମେ ଟିକେ ଆହୁରି ଉପକୃତ ହେଇପାରିବୁ।
ରାସ୍ତାଘାଟ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ ଏବଂ ଯେଉଁ ଅଭାବୀ ବିକ୍ରି ହେଉଛି ଏ ଦିଗ ପ୍ରତି ବି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେତେ ଶୀଘ୍ର ସରକାର କେବଳ ଏ ପଞ୍ଚାୟତ ନୁହଁ, ଯେଉଁ ଚାଷୀ ଭାଇମାନେ ରହିଛନ୍ତି କେବଳ ନିର୍ଦ୍ଦିଷ୍ଟ ରାଜଧାନୀରେ ରହିକି ଡିଣ୍ଡିମ ନ ପିଟି ଘରେ ଘରେ ଚାଷୀଙ୍କ ମାନଙ୍କ ପାଖରେ ଏସବୁ ସୁବିଧା ପହଞ୍ଚି ପାରିବ, ସେ ଦିଗରେ ଯତ୍ନବାନ ହେଉଛନ୍ତି କି ନାହିଁ ତାକୁ ଅପେକ୍ଷା। ନଦୀ ଆଁରେ ଗାଁ, ଇଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକର ବଜରାପୁର ପଞ୍ଚାୟତରେ ଥିବା ବାଲିଆପାଳ ଗାଁ, ଯେଉଁଠି ଧୀରେ ଧୀରେ ନଦୀର କୂଳ ଲଙ୍ଘୁଛି ଆଉ ଗାଁ ବି ନଦୀରେ ମିଶିବା ଅବସ୍ଥାରେ ରହିଛି।
100-150 ଘର ଆମ ଗାଁର ଲୋକ। ବର୍ତ୍ତମାନ ଆମର 70-80 ଘର ଅଲରେଡ଼ି ଯାଇସାରିଲେଣି, ନଈର ଘର ଯାଇସାରିଲେଣି।
ଆଉ ବର୍ତ୍ତମାନ ଆମେ ଜାଗା ବି ନାହିଁ ରହିବା ପାଇଁ। ଆମେ ବର୍ତ୍ତମାନ ଯାଇକି ଆମର ଅନାବାଦୀ ଯେଉଁଠି ଅଛି, ସେଠି ଯାଇକି ପିଲା ଛୁଆଙ୍କୁ ନେଇକି ଘର କରିକି ରହିଛୁ।
ଯାହା ଗୋଟେ ସଙ୍ଗୀନ କଥା, ପାଖାପାଖି 70-80 ଘର ବି ନଦୀ ଭିତରେ ଲୀନ ହୋଇଗଲାଣି ବା ତା ଦ୍ୱାରା ଗାଁ ଗୁଡ଼ିକର ଘର ଗୁଡ଼ିକ ପ୍ରଭାବିତ ହେଲାଣି। ସେମାନେ ବାଧ୍ୟ ହୋଇକି ଏଣେ ତେଣେ ବା ଆଉ କେଉଁଠି ଗୁଜୁରାଣ ମେଣ୍ଟାଉଛନ୍ତି, ନିଜ ପରିବାର ସହିତ ରହୁଛନ୍ତି। ଆଉ କିଛି ମା ବି ଅଛନ୍ତି। ମା, କେଉଁ ସବୁ ସମସ୍ୟା ହେଉଛି? ଧୀରେ ଧୀରେ ଆପଣଙ୍କର ଗାଁ ପାଖକୁ ନଦୀ ଛୁଇଁ ଛୁଇଁ କୂଳ ଲଙ୍ଘୁଛି, କେଉଁ ସବୁ ପୂର୍ବରୁ କିଛି ଅଘଟଣ ହୋଇଛି ଆପଣଙ୍କର ହଉ, ଜୀବଜନ୍ତୁଙ୍କର, ଗାଈଗୋରୁଙ୍କର କ'ଣ ହେଇଛି?
ଆମର ଗୋଟେ ନାତି ମରିଗଲା ପାଣିରେ ପଡ଼ିକି। ଆଉ ଛେଳି ରଖିଥିନୁ, ସିଏ ବି କୁମ୍ଭୀର ଟାଣି ନେଲା। ଆଉ ନଦୀ ବି ଖାଇ ଖାଇ ଚାଲିଛି। ଆମେ ତ ସେ ନଦୀ ପାଖରେ ରହିଛୁ, ଆମେ ବୁଝୁନାହାନ୍ତି। ବହୁତ ଲୋକ ବି ଉଠିକି ପଳେଇଲେଣି। ଆଉ ଯେତେବେଳେ ସୁବିଧା ନାହିଁ କ'ଣ କରିବେ? କିଏ ଅନାବାଦରେ ରହିଛି, କିଏ ଗୋଚର ରହିଛି। ଯେତେବେଳେ ଜାଗା ନ ପାଇଲେ ସେ କରିବେ କ'ଣ? ପରିସ୍ଥିତି ନେଇକି ଏଇଭଳି ସେସବୁ ରହିଛନ୍ତି।
କଣ୍ଟ୍ରାକ୍ଟ ଥରେ ଆସିକି ମିଟିଂ ଡାକିଥିଲା, ଡାକିକି ଏଠି ଖାଲି ବୁଲା ପୋତିଦେଲା। ପୋତି ଦେଇକି ତାପରେ ଦେଖିଲା ବେଳକୁ ପଥର ପ୍ୟାକିଂ ଆଉ ହେଲାନି। ସେଇ ସିଧାରୁ ତାଙ୍କର ପଥର ପ୍ୟାକିଂ ଥରେ କରିଥିଲେ, ପୁଣି ଥରେ କରିଗଲେ, ସରିଲା କଥା।
ଆପଣଙ୍କର ସ୍ଥାନୀୟ ଲୋକ ପ୍ରତିନିଧି ଯେଉଁମାନେ ରହିଲେ ସେମାନଙ୍କୁ ଆପଣ ଜଣେଇଥିବେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ ବା ବିଧାୟକ ସମୟରେ ଆସିବା ହଉ, ବିଡ଼ିଓ, ତହସିଲଦାର, ସେ କ'ଣ କୁହନ୍ତି?
ସେତେବେଳେ ଗୋପୀନାଥ ପଞ୍ଚାୟତ ଥିଲା, ବଜରାପୁର ପଞ୍ଚାୟତ ଏବେ ଏଇ ହେଲା। ୟା ଭିତରେ ଆଉ ପଥର ପ୍ୟାକିଂ ଆସିନି। ଗୋପୀନାଥପୁର ପଞ୍ଚାୟତ ଥିଲାବେଳେ ଯାହାକି ପଥର ପ୍ୟାକିଂ ଆସିଥିଲା, କିନ୍ତୁ ବଜରାପୁର ସେପାରେଟ୍ ହେଲା ପରେ ପଞ୍ଚାୟତ ପଥର ପ୍ୟାକିଂ ଆଉ ଆସିନି। ଯାହାକି ତାର ସେଇ ସିଧାରୁ ହେଇକି ସେଣିକି ତାର ଚାଲିଗଲା।
ଛାଞ୍ଚୁଣି ଛାଡ଼ିକି ଆମେ ପଳେଇ ଯିବୁ? ନିହାତି ସେ ଘରର ଲକ୍ଷ୍ମୀ, ଆମେ ତାକୁ କେମିତି ଛାଡ଼ିକି ଯିବୁ? ସେଇଥିପାଇଁ ଆମେ ଡରିକି ସେଇଠି ରହୁ। ଆଉ ଆମେ କ'ଣ କରିବୁ? ଭୟ ହେଲେ ବି ରହୁଛୁ, କୁମ୍ଭୀର ଖାଇଗଲେ ବି ରହୁଛୁ, ବନ୍ୟା ଭସେଇ ନେଲେ ବି ରହୁଛୁ। କରିମୁ କ'ଣ? କର୍ମ ଆଦରିକି ରହୁଛୁ। ଗଭର୍ଣ୍ଣମେଣ୍ଟକୁ ଛାଡ଼ି ଦେଇଛୁ, ଆଉ କିଛି କହିବାର ନାହିଁ। କାହିଁକି ତାଙ୍କର ଟାଇମ୍ ହେଲେ ସେ ଆସିବେ, ଦେଖିବେ, ଚାହିଁବେ, କାନ୍ଧରେ ହାତ ପକାଇବେ, ସବୁ ମାଉସୀ ପିଉସୀ କହିବେ। ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ।
ଇଏ ଜଣେ ମାଆଙ୍କର ସମସ୍ୟା ନୁହଁ, ଏ ପଞ୍ଚାୟତରେ ଥିବା ବିଶେଷ କରି ବାଲିଆପାଳ ଗାଁର ପ୍ରତ୍ୟେକଟି ଘର ଏବଂ ଲୋକମାନଙ୍କର ସମସ୍ୟା। ଏଠୁ ଧୀରେ ଧୀରେ ମନ୍ତେଇ ନଦୀ କୂଳ ଲଙ୍ଘୁଛି, ଘର ଲୋକମାନେ ବିସ୍ଥାପିତ ହେଉଛନ୍ତି ବାଧ୍ୟବାଧକତାରେ ଏବଂ ଯେଉଁମାନେ ନିଜ ଭିଟାମାଟି ଛାଡ଼ି ଯାଇପାରୁନାହାନ୍ତି ବା ଯେହେତୁ ସରକାରଙ୍କର ଏଠି କୌଣସି ପଥର ପ୍ୟାକିଂର ବ୍ୟବସ୍ଥା କରାଯାଉ ନାହିଁ, ତେଣୁ ସେମାନେ ଏଇଭଳି ଭୟର ବାତାବରଣ ଭିତରେ, କୁମ୍ଭୀରର ଭୟ ରହିଛି, ବନ୍ୟା ବାତ୍ୟା ସମୟରେ ପବନ ଏବଂ ବର୍ଷାର ବି ଭୟ ରହିଛି। ସ୍କୁଲ କାନ୍ଥରେ ଆପଣମାନେ ଏକ ଚିତ୍ର ଦେଖିଥିବେ, ପେନସିଲରେ ଛାତ୍ରଛାତ୍ରୀ ବସିକି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ସରକାର ନାରା ଦେଉଛନ୍ତି, ସର୍ବଶିକ୍ଷା ଅଭିଯାନ। କିନ୍ତୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଥିବା ବଜରାପୁର ପଞ୍ଚାୟତରେ ଯେଉଁ ବାଲିଆପାଳ ମାଝି ସାହିରେ ଆମେ ରହିଛୁ, ଏଠି କୁନି କୁନି ପିଲାମାନେ ଯେଉଁଭଳି ଅବସ୍ଥାରେ ପାଠ ପଢ଼ୁଛନ୍ତି ଅଙ୍ଗନବାଡ଼ି ପାଠ, ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଇଥିପାଇଁ ଆମେ କହୁଛୁ ଇଏ ଏକ ନିଜସ୍ୱ ବା ଅଙ୍ଗନବାଡ଼ି ଦିଦି ଯିଏ ରହିଛନ୍ତି ତାଙ୍କ ନିଜସ୍ୱ ଘରେ ପାଠ ପଢ଼ା ହେଉଛି। ଆଲୋଚନା କରିବା ଆମ ସହିତ ଯିଏ ଏ ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ମଧ୍ୟ ଅଛନ୍ତି। ଦିଦି, ଆପଣ ଏଇଠି ଗୋଟେ କାମଚଳା ଆକାରରେ ପିଲାଙ୍କୁ ପାଠ ପଢ଼ାଯାଉଛି, ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ବ୍ୟବସ୍ଥା ରହିବା କଥା ସରକାରଙ୍କ ପକ୍ଷରୁ, କେତେ ବର୍ଷ ହେଲା ଏମିତି, ଆଉ କାହିଁକି ଅଙ୍ଗନବାଡ଼ି କେନ୍ଦ୍ରଟା ହେଇପାରୁନି?
ସେଇଠି ଆମର ସାଇଡ଼୍ ସିଲେକ୍ସନ୍ ହେଇଛି, ଏପର୍ଯ୍ୟନ୍ତ ହେଇନି ଅଙ୍ଗନବାଡ଼ି କେନ୍ଦ୍ର।
ତ କେତେ ବର୍ଷ ହେଲାଣି, କେମିତି କ'ଣ ପାଠ?
12 ବର୍ଷ ହେଇଗଲାଣି, 10-12 ବର୍ଷ ହେଲାଣି ଏଠି ଅଙ୍ଗନବାଡ଼ି କରୁଛି। ସିଏ ମୁଁ ବାରମ୍ବାର ଚିଠି ଦେବା ସତ୍ତ୍ୱେ ବି ସେ କିଛି କହିବେ ହଁ ହେବ, ଆଉ କରନ୍ତିନି।
ମା, ଆପଣଙ୍କର ଏଠି ଦାୟିତ୍ୱ ରହେ ପିଲାମାନଙ୍କର ଭଲ ଖାଦ୍ୟପାନୀୟ କରିବା ବା ଦେଖାରେଖା କରିବାରେ।
ମୁଁ ଝାଡ଼ା ପାତି ଛୁଆ ଝାଡ଼ା ପାତି ଯିବେ ପୋଖରୀ ଗଡ଼ିଆ ଭଲ ମନ୍ଦ, ମୁଁ ଫେଣି ଜଗିତେ ଜଣେ ଜଗିନେ ଜଣେ ମୁଁ ନେଇକି ପୋଖରୀ ଗଡ଼ିଆ ପାଞ୍ଚେଇ ଦେମି କି ଖୋଇଦେମି କି ପେଇଦେମି। ଗୋଟେ ଭଲ ରଙ୍ଗ ଯେ ଗୋଟେ ପାଇଖାନା ଥିବ, ଝାଡ଼ା ପାରିକି ଆସିବେ ଛୁଆଙ୍କୁ ଘିନି ଆସିମି କି ଭଲ ମନ୍ଦ କରିମି, ସେ ଗୋଟେ ଉପାୟ। ଆଉ ନହେଲା ତୁ ଟିକେ ଡେରି ହେଉଛି, ଭଲ ମନ୍ଦ ହେଉଛି, ଆଉ ମୁଁ ମୋର ଉପାୟ ବାପ କ'ଣ କହ।
ମା, ଆପଣଙ୍କ ପିଲା ଏଠି ପାଠ ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, କିନ୍ତୁ ଆପଣଙ୍କର ଏଇ ପଞ୍ଚାୟତରେ ଅନ୍ୟ ୱାର୍ଡ଼ରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେ ତ ପୁରା ଭଲରେ ତାଙ୍କ ପାଇଁ ଖେଳକୁଦ କରିବା ପାଇଁ ଯେଉଁ ରହିଛି ରାସନ ସାମଗ୍ରୀ ବା ଯେଉଁ ଛତୁଆ ଅଣ୍ଡା ରଖିବା ପାଇଁ ବ୍ୟବସ୍ଥା ଅଛି, ନଳକୂଅ ଅଛି, ଶୌଚାଳୟ ଅଛି, କିନ୍ତୁ ଏଠି ଆପଣ ଗୋଟେ ଚାରି କାନ୍ଥ କେବଳ।
ଫ୍ୟାମିଲି ମ୍ୟାଟର ସେଇଠି ସବୁ ଛୁଆ ବି ଆସି ସେଇଠି ରହୁଛନ୍ତି। ଛୁଆଙ୍କୁ ବି ବସିତେ ବି ଜାଗା ହେଉନି। ସେଇଠି ଛତୁଆ ଫତୁଆ ସବୁ ଅଛନ୍ତି। ଏଠି ଶୌଚାଳୟ ବି ନାହିଁ, କିଛି ପ୍ରକାର ସୁବିଧା ନାହିଁ। ଆମେ ସରକାରକୁ ଚାହୁଁଛୁ ଆମକୁ ଗୋଟେ ଅଙ୍ଗନବାଡ଼ି ଦିଆଯାଉ।
ପାଖାପାଖି 9ଟି ଏ ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଯେଉଁମାନଙ୍କ ପାଇଁ ହେବା କଥା, କିନ୍ତୁ ସେ 9ଟିରୁ ଯେଉଁ ସ୍ଥାନରେ ଅଙ୍ଗନବାଡ଼ି ରହିବା କଥା ସେଠି ବି ନିମ୍ନମାନର କାମ ହୋଇଥିବା ମଧ୍ୟ ନଜରରେ ଆସିଛି। ଆମେ ମଧ୍ୟ ଗାଁରୁ ଓଟିଭି କାର୍ଯ୍ୟକ୍ରମରେ ଯେତେବେଳେ ଅନୁଧ୍ୟାନ କଲୁ, କେଉଁଠି ଛାତ ଭାଙ୍ଗିଗଲାଣି, ସିଲିଂ ଦେଖାଗଲାଣି, ତ ଆଉ କେଉଁଠି କ୍ଲବ୍ ଘରେ ପିଲାଙ୍କୁ ପାଠ ପଢ଼ାଉଛି, ଯେହେତୁ ନିର୍ମାଣାଧୀନ ଯେଉଁ କାମ ହୋଇଛି ତାହା ସବୁଠୁ ନିମ୍ନମାନର। ତେଣୁ ବାଧ୍ୟ ହୋଇକି ପିଲାମାନଙ୍କୁ ଏକ ଆଜବେଷ୍ଟସ୍ କ୍ଲବ୍ ଘରେ ପାଠ ପଢ଼ାଯାଉଛି କେଉଁ ୱାର୍ଡ଼ରେ, ତ ଆଉ କେଉଁ ୱାର୍ଡ଼ରେ ଭଲ ଅଛି, ତ ଆଉ କେଉଁ ୱାର୍ଡ଼ରେ ଏଇଭଳି ଆକାରରେ କାମଚଳା ଭାବେ ପାଠ ପଢ଼ା ହେଉଛି। ଏଠୁ ଅନୁମାନ କରନ୍ତୁ, ଯାହାକୁ ଆମେ କହୁଛେ ଶିକ୍ଷାର ମୂଳଦୁଆ, ଯେଉଁଠାରୁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଥାଏ ଅଙ୍ଗନବାଡ଼ି ପାଠ୍ୟକ୍ରମ, ସେ ପାଠ୍ୟକ୍ରମ ଏ ବଜରାପୁର ପଞ୍ଚାୟତରେ କେମିତି ରହିଛି ଆଉ ଏହା ପ୍ରତି ସ୍ଥାନୀୟ ପ୍ରଶାସନ ସରକାର କେତେ ଶୀଘ୍ର ଦୃଷ୍ଟି ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଗାଁରେ ବସିଛି ପଞ୍ଚାୟତ ମଞ୍ଚ। ଇଏ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକର ବଜରାପୁର ପଞ୍ଚାୟତ। ଆମେ ପଞ୍ଚାୟତରେ ରହିଛୁ ଦିନ ତମାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଗାଁର ଯେଉଁ ଟିକନିକ ସମସ୍ୟା ରହିଛି, ମୌଳିକ ଅଭାବ ଅସୁବିଧା ରହିଛି, ତାକୁ ଲୋକମାନଙ୍କ ଠାରୁ ଲୋକଙ୍କ ମୁହଁରୁ ସଂଗ୍ରହ କରୁଛୁ। ସେଇ ଉଦ୍ଦେଶ୍ୟରେ ଆଉ କିଛି ସମସ୍ୟା ବିଷୟରେ ଆଲୋଚନା କରିବା, ଜାଣିବା, ଆଉ ଲୋକଙ୍କର ଯାହା ସମସ୍ୟା ରହିଛି ସେ ତାହା କିଭଳି ସମାଧାନ ହୋଇପାରିବ ସେ ବିଷୟରେ ମଧ୍ୟ ସମାଧାନର ରାସ୍ତା କାଢ଼ିବା। ଅଛନ୍ତି ବିଭିନ୍ନ ବର୍ଗର ଲୋକମାନେ, ମହିଳା, ପୁରୁଷ, ବୟସ୍କ ନାଗରିକ ସମସ୍ତେ ଅଛନ୍ତି। ଖୋଲାଖୋଲି ଭାବେ ସେମାନଙ୍କର ମତାମତ ଆମେ ସଂଗ୍ରହ କରିବା।
ଘରର ଅବସ୍ଥା ଭଲ ନାହିଁ ଯେ ଦୁଇଟି ବଖରା ଭଲ ଅଛି, ସେଇଠି ପିଲା ପଢ଼ୁଛନ୍ତି, ଆଉ ଅନ୍ୟ ଘରର ସବୁ ପାଣି ଗଳୁଛି। ରୋଷେଇ ଘରେ ବି ରୋଷେଇ ହେଇପାରୁନି, ପାଣି ଗଳୁଛି। ତେଣୁ ଶିକ୍ଷାର ଏଇ ବ୍ୟବସ୍ଥା। ଆଉ
ଏମିତି ଆମେ ଦେଖୁଥିଲୁ ତା ଭିତରେ କେଉଁଠି ବିଲ୍ଡିଂ ଭାଙ୍ଗି ଯାଇଛି, ଏପରିକି ବାଲିଆପାଳ ବିଦ୍ୟାଳୟ କଥା ଆପଣ ଯଦି କହିବେ ଅଧା ଗଢ଼ା ହେଇକି ରହିଛି, କିଛି ଅଧା ନିର୍ମାଣ ହେଇଛି, ଆଉ କିଛି ଅଳ୍ପ ଅଛି ଘର ଦୁଇଟା କି ସୀମିତ ସଂଖ୍ୟକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ କିନ୍ତୁ ଦୁଇ ତିନୋଟି କ୍ଲାସରୁମ୍। ତ ଏମିତି ଭିତରେ କେମିତି ପିଲାମାନେ ପାଠ ପଢ଼ୁଛନ୍ତି ଏତେ ବର୍ଷ ହେଲା?
କ'ଣ କରିବା? ଆଉ ସେ ତ ସମସ୍ତଙ୍କୁ ସରକାରଙ୍କୁ ଏ ବାବଦରେ ଅବଗତ କରାହେଉଛି, ବ୍ଲକର ଯେଉଁମାନେ BDO ଅଛନ୍ତି ସେମାନଙ୍କୁ ଅବଗତ କରାହେଉଛି। ସେମାନେ ଏ ବାବଦରେ ଶିକ୍ଷା ଉପରେ ଆଉ ତାଙ୍କର ଦୃଷ୍ଟି ଅଭାବ ରଖୁଛନ୍ତି। ଆଉ କ'ଣ କରିବା? ଆମେ ବାରମ୍ବାର ଦୌଡ଼ିକି ତାଙ୍କ ପାଖକୁ ଆମେ ଆଉ ଚୁପ୍ ଚୁପ୍ ବସୁଛୁ, ଆଉ କ'ଣ କରିବା?
ଇଏ ହେଉଛି ଶିକ୍ଷାର ଅବସ୍ଥା ଯାହା ଆପଣ ଶୁଣୁଥିଲେ। ଶିକ୍ଷା ପାଇଁ ଏଠାକାର ପଞ୍ଚାୟତରେ କିଭଳି ଅବସ୍ଥା ରହିଛି। କେବଳ ଶିକ୍ଷା ନୁହଁ, ଯଦି ସ୍ୱାସ୍ଥ୍ୟ କଥା ଆଲୋଚନା କରିବା, କାହିଁକିନା ମଣିଷଟିଏ ସୁସ୍ଥ ଆଉ ନିରୋଗୀ ରହିଲେ ହୁଏତ ତାର ଗୁଜୁରାଣ ବା ଦୈନନ୍ଦିନ ଜୀବନ ସଠିକ୍ ଭାବେ ବିତିପାରିବ।
ସ୍ୱାସ୍ଥ୍ୟରେ କେତେବେଳେ ରାତି ଅଧରେ ଯଦି ଜ୍ୱର ହେଲା, ଥଣ୍ଡା ହେଲା, କାଶ ହେଲା ବା ଆମର ଝାଡ଼ା ଟିକେ ହେଲା, ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଆମେ CHC Tihidi ଏବଂ ଚାନ୍ଦବାଲି ଉପରେ ଡିପେଣ୍ଡ କରୁ, ସେଠି ପର୍ଯ୍ୟନ୍ତ ଆମେ ଯାଉ। ବର୍ତ୍ତମାନ ଆମର ସରକାର ଆସିଲା ପରେ ଦୁଇଟି ଡକ୍ଟର ମଧ୍ୟ ଆମର ଏଠି ଏନଗେଜ୍ ହେଇଛନ୍ତି ଆମର ନିକଟସ୍ଥ ତୋଟାପଡ଼ା ପ୍ରାଇମେରୀ ହସ୍ପିଟାଲରେ। କିନ୍ତୁ ଆମକୁ ବହୁତ ଅସୁବିଧା ହେଉଛି ରାତି ଅଧରେ ପିଲା ଯିବା ଆସିବା କରିବା ଇଏ କରିବା। କିନ୍ତୁ ସେଥିପାଇଁ ଆମେ ଟିକେ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁ ଅଛୁ ଯିଏକି ଆମ ପଞ୍ଚାୟତର ଗୋଟେ ପ୍ରାଇମେରୀ ହସ୍ପିଟାଲଟିଏ ହେଲେ ଆମ ପଞ୍ଚାୟତବାସୀ ଟିକେ ଉପକୃତ ହୁଅନ୍ତେ।
ରାସ୍ତା ତ ଏ ଯାହା ଦୁରାବସ୍ଥା, ଡ୍ରେନେଜର କିଛି ବ୍ୟବସ୍ଥା ନାହିଁ, ବର୍ଷା ହେଲେ ପାଣି ଠିଆ ହେଇକି ରହିବ। ଏଇ ପ୍ରକାର ବ୍ୟବସ୍ଥାର ସବୁ ଚାଲିଛି। ଆଉ ଗୋଟେ ବାଲିଆପାଳରୁ ଷଣ୍ଢଅଡ଼ାକୁ ଗୋଟେ ରାସ୍ତା ଇଏ ହେଇଥିଲା NRGSର, ସିଏ କାମ ବି ହେଇପାରୁନାହିଁ, ସିଏ ତାର ରହିଛି। ସେପଟୁ ଗୋଟେ ରହିଥିଲା ରାସ୍ତା, ସେ ପର୍ଯ୍ୟନ୍ତ ସିଏ ବି କିଛି ତାର କାମ ଆରମ୍ଭ ହେଇନାହିଁ କି କିଛି କେହି କଲେ ନାହିଁ।
ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଗମନାଗମନ, ଇଏ ଏବେ ବି ଅବହେଳିତ ଅବସ୍ଥାରେ ରହିଛି ଏ ପଞ୍ଚାୟତରେ, ବଜରାପୁର ପଞ୍ଚାୟତରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପିଇବା ପାଣି। ମା ମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ ବା ପୁରୁଷ, ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ନୀତିଦିନ ଭାବରେ ପିଇବା ପାଣିର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ସରକାର ଅନେକ ଯୋଜନା ତ କରିଛନ୍ତି, କିନ୍ତୁ ବଜରାପୁରରେ କେଉଁ ଯୋଜନା କିଭଳି ପହଞ୍ଚୁଛି ଆଉ କେଉଁଠି ଅଭାବ ରହିଛି? ବସୁଧା ଯୋଜନାରେ ଆପଣ ଗାଁରେ ବି ଦେଖୁଛୁ ଟାଙ୍କି ଅଛି, ସ୍ୱଜଳଧାରା ପାଣି ଘର ଘରକୁ ବୋଧେ ଟ୍ୟାପ୍ରେ ସୀମିତ ସମୟରେ ଆସୁଥିବ। ମେଗା ପ୍ରକଳ୍ପ ଯୋଜନା, ଜଳ ପାନୀୟ ଜଳର ଯୋଜନା ପହଞ୍ଚୁଛି କି ନାହିଁ?
ବସୁଧାର ପାଣି ହେଇଯାଇଛି, ମେଘା ପ୍ରକଳ୍ପର ଏଯାଏଁ ଆମର କାର୍ଯ୍ୟକାରୀ ହେଇ ଚାଲିଛି, କିନ୍ତୁ ଆମ ଗ୍ରାମରେ ମେଘା ପ୍ରକଳ୍ପ ପହଞ୍ଚି ନାହିଁ ନା ପହଞ୍ଚି ନାହିଁ। ମୁଁ ସେତିକି ଅନୁରୋଧ କରୁଛି କି ଆମ ଗ୍ରାମରେ ଏ ମା ମାଉସୀମାନେ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ବହୁତ ବହୁତ ଅନୁରୋଧ ମୁଁ କରୁଛି କି ମେଘା ପ୍ରକଳ୍ପ ଆମ ଗ୍ରାମରେ ଜଲ୍ଦି ଜଲ୍ଦି କାର୍ଯ୍ୟକାରୀ ହେଇଯାଉ।
ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଏହାକୁ ନେଇକି ଖବର ପରିବେଷଣ କରିଛୁ। ଆମ ସହିତ ଅଛନ୍ତି ଆମର ସ୍ଥାନୀୟ ପ୍ରତିନିଧି, ତାଙ୍କ ସହିତ ବି ଆଲୋଚନା କରିବା।
ଆମେ ନିଶ୍ଚିତ ଭାବେ ଏଇ କୌଣସି ନା କୌଣସି କିଛି ନା କିଛି ରହିପଡ଼ିଛି, ତ୍ରୁଟି ରହିଛି, ଯେ ସରକାରଙ୍କର ହେଉ ବା ପ୍ରଶାସନ ଅଧିକାରୀଙ୍କ ହେଉ, ନିଶ୍ଚିତ ଆମେ ଅନୁରୋଧ କରିବା ଯେ ଏଇ ଅଞ୍ଚଳବାସୀଙ୍କ ପାଇଁ କେମିତି ସମାଧାନର ବାଟ ଫିଟୁ ଏବଂ ସେମାନେ ନିଶ୍ଚିତ ଭାବେ ଆଗକୁ ଚିନ୍ତାଧାରା କରନ୍ତୁ, ସେମାନେ ନିଶ୍ଚିତ ଭାବେ ଭଲ ରୁହନ୍ତୁ।
କିନ୍ତୁ ଯଦି ଆମେ ଦେଖିବା, ଏଠି ଆମେ ପଞ୍ଚାୟତରେ ଗାଁ ମଞ୍ଚ ବସାଉଛେ, ସମସ୍ତଙ୍କୁ ଅବଗତ କରେଇକି ବି ଲୋକପ୍ରତିନିଧିମାନଙ୍କୁ ଯଦି ସେମାନଙ୍କର ଆମ ସହିତ ସାମିଲ ବା ଉପସ୍ଥିତ ରହିପାରୁନାହିଁ, ଆପଣଙ୍କର ଅନୁଭବ କ'ଣ ରହୁଛି? ଏଠାକାର ଯେଉଁମାନେ ଲୋକପ୍ରତିନିଧି ରହିଛନ୍ତି, ସମିତି ସଭ୍ୟ, ସରପଞ୍ଚ ହୁଅନ୍ତୁ, ବ୍ଲକ ଚେୟାରପର୍ସନ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ କଥା ବି କୁହନ୍ତୁ, ବିଡ଼ିଓ, ତହସିଲଦାରଠୁ ନେଇକି ବା ବିଧାୟକ, ରାଜନେତାମାନେ ହୁଅନ୍ତୁ, ସେମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସମର୍ଥନ ସହଯୋଗ କିଭଳି ଅଛି?
ନିଶ୍ଚିତ ଏହି ବିଷୟରେ ତ ଆମେ ଅନେକ ଥର ଅଭିଯୋଗ ତାଙ୍କଠାରୁ ନେଇସାରିଛୁ, ଲୋକମାନଙ୍କଠାରୁ ପ୍ରତିକ୍ରିୟା ନେଇସାରିଛୁ। କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ ସମସ୍ତେ ସେମାନେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଅନ୍ତି ଯେ ଏଇ କାମ ଆମେ କରେଇଦେବୁ, କିନ୍ତୁ କାମ ସରିଲା ପରେ ସେମାନେ ନିର୍ବାଚନ ସରିଲା ପରେ ସେମାନଙ୍କ କାମ ବାଟରେ ଯାଆନ୍ତି, କିନ୍ତୁ ଲୋକମାନେ ସମସ୍ୟା ଘେରରେ ବାନ୍ଧି ହୁଅନ୍ତି। କିନ୍ତୁ ଏଇ ଘଟଣା ଉପରେ ଅନେକ ସମସ୍ୟା ଭିତରେ ସେମାନେ ଜଡ଼ିତ ହୋଇଥିଲା ବେଳେ କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ସେ ବାଟ ଫିଟି ପାରୁନାହିଁ।
ଅପେକ୍ଷା ରହିବ, ଲୋକମାନେ କହିଲେ ଆମେ ଶୁଣେଇଲୁ, ସରକାର କେବେ ସେମାନଙ୍କ ସମସ୍ୟାକୁ ପୂରଣ କରୁଛନ୍ତି ଆଉ ଏସବୁ ମୌଳିକ ସୁବିଧା ସୁଯୋଗରୁ କିଭଳି ବଞ୍ଚିତ ନ ହେବେ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକର ବଜରାପୁର ପଞ୍ଚାୟତର ଯେଉଁ ସବୁ ସମସ୍ୟା ରହିଛି, ଆମେ ଲୋକଙ୍କ ସହିତ ତ ଆଲୋଚନା କଲେ, ଗାଁ ଗାଁରୁ ଲୋକଙ୍କର ମୌଳିକ ସମସ୍ୟାକୁ ଉତ୍ଥାପନ କଲେ। ତେବେ ସେସବୁ ସମାଧାନ ହେବ କି ନାହିଁ, କେତେ ଶୀଘ୍ର ହେବ ଆଉ କେଉଁ ସ୍ତରରେ ସମାଧାନର ପଥ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଜରାପୁର ପଞ୍ଚାୟତର ସରପଞ୍ଚ।
ଶୁଣନ୍ତୁ, ସବୁକିଛି ତ କୁହା ହେଇଛି ନା, ସେଇଟା ହେଉନି। ଧର ଆମେ ତ ମୁଁ ନିଜେ କରିପାରିବିନି ନା, ମୁଁ ତ ଉପର ଅଫିସରମାନଙ୍କୁ କହିବି କି ମାନେ ଏଇଟା ମୋ ଗାଁରେ ନାହିଁ କି କ'ଣ କି, କିନ୍ତୁ ମୁଁ ତ ନିଜେ କରିପାରିବିନି। ମୁଁ ତ କହିଛି, ସେ କହିଲେ ବି ହେବ ବୋଲି। ଏମିତି କହି କହିକି ମାନେ ପୁରା 4 ବର୍ଷ ହେଇଗଲା, ଆଉ ଗୋଟେ ବର୍ଷ ମାତ୍ର ଅଛି। ତା ଭିତରେ ମୁଁ କହୁଛି କି ସମସ୍ତଙ୍କୁ ମାନେ କହିବା ପାଇଁ ମୋର ଏତିକି ଅନୁରୋଧ, ମାନେ ଜଲ୍ଦି ଜଲ୍ଦି ମୋ ଗାଁରେ ଗୋଟେ ସ୍ୱାସ୍ଥ୍ୟ ମାନେ ଏମିତି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଯାଉ। ତାପରେ ପାଣି ପାଇଁ ଯେଉଁ ଇଏ ସେଟା ବି ସୁବିଧା ହେଇଯାଉ, ତା ଜଲ୍ଦି ଜଲ୍ଦି ବ୍ରିଜ୍ ବି ହେଇଯାଉ, ତାପରେ ସବୁ ଲୋକମାନଙ୍କର ବି ଭତ୍ତା ଭଲସେ ହେଇଯାଉ, ରାସନ କାର୍ଡ଼ ସବୁ ଲୋକଙ୍କର ବି ନ କଟାଯାଉ। ଯେମିତି ଦେଖିକି ଯାହାର ଚାରି ଚକିଆ ଅଛି ସମସ୍ତଙ୍କର ତ ଅଛି, ହେଲେ ତାଙ୍କର ବି ହେଇପାରୁଛି, କିନ୍ତୁ ଯାହାର ଏମିତି ଭିନ୍ନକ୍ଷମ ଲୋକ ତାର ବି ହେଇନାହିଁ। ସେଥିପାଇଁ ମୁଁ ଉପରେ ମାନଙ୍କୁ ମୋର ବିନତି କରୁଛି କି ସମସ୍ତଙ୍କୁ ଦେଖି ଚାହିଁ ସବୁ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବଜରାପୁର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ। ସିଏ ତାଙ୍କର କହିବା କଥା, ନିଜର ଗୋଟେ ପରୋକ୍ଷରେ ଅସହାୟତା ପ୍ରକାଶ ବି କରିଛନ୍ତି ଏବଂ ନିବେଦନ ବି କରିଛନ୍ତି। କେଉଁଠି ନା କେଉଁଠି ଅନେକ ବାର ସେ ଉଦ୍ୟମ କରିଛନ୍ତି, ଉପରିସ୍ଥ ଅଧିକାରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଅବଗତ ବି କରିଛନ୍ତି, ତଥାପି ଏମିତି ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ସମାଧାନ ହେବା ପରିବର୍ତ୍ତେ ଲୋକମାନଙ୍କର ସମସ୍ୟା ଆହୁରି ବଢ଼ିଯାଉଛି।
ମୁଁ ପ୍ରଥମତଃ କହିବି, ସରକାର ମାନେ ଦିବ୍ୟ ଦୃଷ୍ଟିରେ ଦେଖୁନାହାନ୍ତି କି ମାନେ କରିବା ପାଇଁ ଚାହୁଁନାହାନ୍ତି। ଯଦି ସରକାର ଯଦି ଚାହୁଁଛନ୍ତି କରିବା ପାଇଁକି, ଆଜି ଦୀର୍ଘ ଦେଢ଼ ବର୍ଷ ହେଲାଣି ସରକାର ଗଲେଣି, କିନ୍ତୁ ସେ ନୂତନ ସରକାର କେବେ ବି କହୁନାହାନ୍ତି କି ପଞ୍ଚାୟତର କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ପଞ୍ଚାୟତ ଦ୍ୱାରା, ସରପଞ୍ଚ ଦ୍ୱାରା ହେଉ, ଯେକୌଣସି ଜନପ୍ରତିନିଧି ଦ୍ୱାରା ହେଉ କି ଜିଲ୍ଲା ପରିଷଦ କି କିମ୍ବା ହେଉଛି ସେଠାକାର ସମିତି ସଭ୍ୟ କି ସରପଞ୍ଚ, ସେମାନଙ୍କୁ ପଚାରିକି ବୁଝିବାର ଅଛି କି ଯେ କ'ଣ ସମସ୍ୟା ଅଛି। ସେ ତ ଆଜି ପର୍ଯ୍ୟନ୍ତ ମାନେ ଇନକ୍ୱାରି ଆସୁନାହାନ୍ତି କି ପ୍ରତି ପଞ୍ଚାୟତ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ମାନେ କୌଣସି ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟ ହେଇପାରୁନି। କେଉଁଠି ରାସ୍ତାଘାଟ ଭଲ ମନ୍ଦ ଆଜି ଯାଏଁ ତ ସରକାରର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଇପାରୁନି।
ଏ ମାଟି ପିଣ୍ଡାର ମାଟି ଯେତିକି ଶକ୍ତ, ଏଠାକାର ଲୋକମାନେ ସମସ୍ୟା ସହିତ ସେତିକି ପରିମାଣରେ ଜଡ଼ିତ। ଇଏ ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଥିବା ବଜରାପୁର ପଞ୍ଚାୟତ। ଏଠାକାର ଲୋକମାନେ ଆଜି ବି ମୌଳିକ ସୁବିଧାରୁ ଅପହଞ୍ଚ ହୋଇ ରହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଏସବୁ ଏ ଲୋକମାନଙ୍କ ପାଇଁ ସ୍ୱପ୍ନରେ ପରିଣତ ହୋଇଛି। ନା ଏଠାକାର ପଞ୍ଚାୟତରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ନା ଶିକ୍ଷାର ମୌଳିକ ଭିତ୍ତିଭୂମି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଆଉ ବିଦ୍ୟାଳୟର ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। ତା ସହିତ ଏଠାକାର ଅଞ୍ଚଳ କୃଷିଭିତ୍ତିକ ହେତୁ ଚାଷବାସରେ ଯେଉଁମାନେ ନିର୍ଭର କରୁଛନ୍ତି, ବିଲ ପାଇଁ ରାସ୍ତାର ଅଭାବ ରହିଛି, ଜଳସେଚନର ଅବସ୍ଥା ନ କହିବା ଭଲ। ତେବେ ଏସବୁ ସମସ୍ୟାର ସମାଧାନ କେବେ ହେବ ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଉ ଦେଖାହେବ ପୁଣି ଏକ ଅଧ୍ୟାୟରେ ଆଉ କିଛି ଗାଁର କଥା ଆଉ ବ୍ୟଥା ସହିତ।